ବାଉଁଶ କରିଡ଼ ବର୍ଷା ଋତୁରେ ଡଙ୍ଗରିଆର ମୂଲକରେ ବସବାସ କରୁଥିବା ଆଦିବାସୀଙ୍କ ଜୀବନ ଜୀବିକା ପାଲଟିଛି। କରିଡ଼ର ସ୍ୱାଦ ନିଆରା। ଏଣୁ ବର୍ଷା ଋତୁରେ ଆସିଲେ କରିଡ଼ ପ୍ରସ୍ତୁତି ଖାଦ୍ୟ ଖାଇବାକୁ ଲୋକେ ଆତୁରରେ ଅପେକ୍ଷା କରି ରହିଥାନ୍ତି। ବଜାରକୁ କରିଡ଼ ଆସିଲେ ଆକର୍ଷିତ ହୋଇ ଏହି ବାଉଁଶ କରିଡ଼ କିଣିଥାନ୍ତି ଲୋକେ। ବିଶେଷ କରି ରାୟଗଡ଼ ଜିଲ୍ଲା ନିୟମଗିରି ଅଞ୍ଚଳରେ ଏହା ବହୁଳ ମାତ୍ରାରେ ଦେଖିବାକୁ ମିଳିଥାଏ। ଏ ହେଉଛି ଦେଶୀ ବାଉଁଶ ଗଛର ଗଜା, ଯାହାକୁ କରିଡ଼ କୁହାଯାଏ। ବର୍ଷା ଋତୁ ଆସିଲେ ଜଙ୍ଗଲ ମୂଲକର ଆଦିବାସୀଙ୍କର ଏହା ମୁଖ୍ୟ ଜୀବିକା ପାଲଟିଥାଏ। ବିଶେଷ କରି ରାୟଗଡ଼ ଜିଲ୍ଲା ନିୟମଗିରି ଅଞ୍ଚଳର କଲ୍ୟାଣସିଂହପୁର, ଚାଟିକଣା, ମୁନିଗୁଡ଼ା, ବିଷମକଟକ ବ୍ଲକ ବଜାରରେ ଅଧିକ ପରିମାଣରେ ଦେଖିବାକୁ ମିଳେ। ନିୟମଗିରି ଅଞ୍ଚଳର କରିଡ଼ ଜିଲ୍ଲାର ଅଧିକାଂଶ ଅଞ୍ଚଳର ଚାହିଦା ମେଣ୍ଟାଇଥାଏ। ଡଙ୍ଗରିଆମାନେ କେବଳ ନିୟମଗିରି ପାଦଦେଶରେ ରହିଥିବା ହାଟମାନଙ୍କରେ ଏହାକୁ ବିକ୍ରି କରୁଥିବା ବେଳେ ଅନ୍ୟ ଅଞ୍ଚଳକୁ ବ୍ୟବସାୟୀମାନେ କିଣି ନେଇ ବିକ୍ରି କରିଥାନ୍ତି। କରିଡ଼ ଗ୍ରାହକର ଆଗ୍ରହ ସାଙ୍ଗକୁ ବିକ୍ରି କରି କିଛି ରୋଜଗାର କରି ଦୁଇ ପଇସା ରୋଜଗାରରେ କରୁଛନ୍ତି ନିୟମଗିରି ପାହାଡ଼ ଉପରେ ରହିଆସୁଥିବା ଡଙ୍ଗରିଆ ପରିବାର। କରିଡ଼ ବାହାର ରାଜ୍ୟକୁ ଆସିଥିବା ବେଳେ ମୂଲ୍ୟ ଦୁଇଗୁଣିତ ବଢ଼ିଯାଏ। ତଥାପି ଏହାର ସ୍ୱାଦ ନିଆରା ହୋଇଥିବାରୁ ଲୋକେ ଆକୁ ନେଇ ତରକାରୀ, ଭଜା, ଆମ୍ବିଳ, ଚିପ୍ସ, ଚଟଣି, ଆଚାର, ସନ୍ତୁଳା, ରାଇ, ଭଜା ଭଳି ତରକାରୀ ପ୍ରସ୍ତୁତ କରି ଖାଇବାକୁ ନେଇଥାନ୍ତି। କେବଳ ଏହା ଏକ ସୁସ୍ୱାଦୁ ଖାଦ୍ୟ ତା ନୁହେଁ, ଏଥିରେ ଭରପୁର ରହିଛି ବିଭିନ୍ନ ରୋଗ ପ୍ରତିଷେଧକ ଶକ୍ତି। କରଡ଼ି ଖାଇବା ଦ୍ୱାରା ଡାଇବେଟିସ୍, ବ୍ଲଡ ପ୍ରେସର, କୋଲେଷ୍ଟ୍ରଲ ଭଳି ଅନେକ ପ୍ରକାରର ରୋଗୀଙ୍କ ପାଇଁ ଏହା ପ୍ରତିଷେଧକ। ଯେହେତୁ କରଡ଼ି ବର୍ଷସାରା ମିଳେ ନାହିଁ, କେବଳ ବର୍ଷା ଋତୁରେ ମିଳୁଥିବାରୁ କରିଡ଼ ଥାଇରଏଡ୍ ରୋଗୀଙ୍କ ବ୍ୟତୀତ ଅନ୍ୟମାନେ ବହୁ ମାତ୍ରାରେ ଖାଇବା ଉଚିତ ବୋଲି କହିଛନ୍ତି ଡକ୍ଟର ରଞ୍ଜନ କୁମାର ସାହୁ। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।